ଆଜିକି 8 ବର୍ଷ ହେଇଗଲା ଏ ବାହାଘର ହେଲାଣି। ତ ଏଇ ବର୍ଷ ବାପା ମାଆର ସୌଭାଗ୍ୟ ମୋତେ ମିଳିଛି, ସେଇଥିପାଇଁ ମୁଁ ବହୁତ ଖୁସି। ରାଧାଙ୍କୁ ମୋ ଝିଅ ରୂପେ ପାଇକି ମୁଁ ବହୁତ ଖୁସି।
ଆଜି ଗୋଟେ ନିଆରା ପର୍ବ। ଅବଶ୍ୟ ଏଇଟା 8 ବର୍ଷ ହେଲା ଆରମ୍ଭ ହେଇଛି ଓଡ଼ିଶାରେ। ସ୍ୱାମୀଜୀ ମୋତେ କହୁଥିଲେ କେମିତି ସେ ଆରମ୍ଭ କଲେ, କେମିତି କ'ଣ। ତ ମୋତେ ଯେତେବେଳେ ଉତ୍ସୁକତା ରହିଲା କି ଆମେ ଶ୍ରୀ ରାଧାକୃଷ୍ଣଙ୍କର ବିବାହ ସେରେମନି କେମିତି ଚାଲିଛି ଏଠି ଆମେ ଦେଖିବାକୁ ଆସିଛେ। ଠିକ୍ ଅଛି, ତାଙ୍କର ଶାସ୍ତ୍ର ପ୍ରମାଣ ଅଛି, ଏବେ ଦେଖ ଆମକୁ ଶୁଣଉଥିଲେ। ମଞ୍ଚରେ ବି ଏବେ ପ୍ରବଚନ ହେବ, ଆମେ ଆହୁରି ବି ଶୁଣିବା। ତେଣୁ ଆମେ ଏଠି ଆଜି ଆତିଥ୍ୟ ଗ୍ରହଣ କରିଛୁ।
8 ବର୍ଷ ହେଲା ଗୁରୁ ଶ୍ରୀ ମୁକୁନ୍ଦ କୃଷ୍ଣ ମହାରାଜଙ୍କ ତତ୍ତ୍ୱାବଧାନରେ 8 ବର୍ଷ ହେଲା ରାଧାକୃଷ୍ଣ ବିବାହ ପାଳନ କରାହେଉଛି। ସବୁକିଛି ଆୟୋଜନ ଯେମିତି ମଣିଷଙ୍କ ଇଏରେ ହୁଏ ସବୁକିଛି। 8 ଦିନ ହେଲା ଧରିକି ମେହେନ୍ଦି, ହଳଦୀ ସବୁକିଛି ହେଇକି ହେଉଛି। 8 ଦିନ ହେଲାଣି ଉତ୍ସବ ପାଳନ ହେଉଛି। ଆଉ ଭାଗବତ ଚାଲିଥିଲା, ଭାଗବତ ପରେ ଇଏ ହେଉଛି।
ମାନେ ସାଧାରଣ ଲୋକଙ୍କର ବିବାହ ଯେମିତି ସେମିତି ଭାବରେ?
ସେମିତି ଭାବରେ, ଯେମିତି ସାଧାରଣ ଲୋକଙ୍କ ଘରେ ସେମିତି।
କ'ଣ କ'ଣ ସବୁ ଆଜି କାର୍ଯ୍ୟକ୍ରମ ହେଲା?
ଆଜି ସକାଳୁ ସକାଳୁ କ'ଣ ହେଲା, ହଳଦୀ, ମେହେନ୍ଦି, ଶୋଭାଯାତ୍ରାରେ ବାହାରିଲେ, ସବୁକିଛି ହେଲା। ଆଉ
ବଡ଼ ସୌଭାଗ୍ୟର ବିଷୟ, ଭଗବାନ ଆମକୁ ମନୋନୀତ କରିଛନ୍ତି। ଏ ନିଆରା ପରମ୍ପରା ଓଡ଼ିଶାରେ ଯେଉଁଟା ପ୍ରଥମ ଥର ପାଇଁ ପାଳନ ହେଉଛି। ବୃନ୍ଦାବନରେ ବର୍ଷ ବର୍ଷ ଧରି, ସହସ୍ର ବର୍ଷ ଧରି ମହାପ୍ରଭୁଙ୍କର ଅବତାର ପରେ ପରେ ଶ୍ରୀ ରାଧାକୃଷ୍ଣ ବିବାହ ମହୋତ୍ସବ ପାଳନ ହେଇ ଆସୁଛି, କିନ୍ତୁ ଓଡ଼ିଶାରେ ଏଟା ପ୍ରଥମ ଏବଂ ଅଷ୍ଟମ ବର୍ଷ ବାର୍ଷିକ ଉତ୍ସବ ଆମେ ସବୁ ପାଳନ କରୁଛୁ। ଶ୍ରୀ ବ୍ରହ୍ମବୈବର୍ତ୍ତ ପୁରାଣରେ ଶ୍ରୀ ରାଧାକୃଷ୍ଣଙ୍କର ଭାଣ୍ଡୀର ବନରେ ବ୍ରହ୍ମା ବିବାହ କରାଇଛନ୍ତି ସେ ଉଲ୍ଲେଖ ରହିଛି। ଗର୍ଗ ସଂହିତାରେ ମଧ୍ୟ ଉଲ୍ଲେଖ ରହିଛି, ଆଦି ପୁରାଣରେ ମଧ୍ୟ ରହିଛି ଏବଂ ଶିବ ପୁରାଣରେ ପାର୍ବତୀ ଖଣ୍ଡରେ ଗୋଟିଏ ଶ୍ଲୋକ ଅଛି ଯେଉଁଥିରେ ଶ୍ରୀ ରାଧାରାଣୀଙ୍କୁ କୃଷ୍ଣଙ୍କର ପତ୍ନୀ ବୋଲିକି ସମ୍ବୋଧିତ କରାଯାଇଛି। କଲାବତୀ ସୁତା ରାଧା ସାକ୍ଷାତ ଗୋଲୋକବାସିନୀ ଗୁପ୍ତ ସ୍ନେହ ନିବଦ୍ଧା ସା କୃଷ୍ଣ ପତ୍ନୀ ଭବିଷ୍ୟତି। ଏବଂ ଅନ୍ୟାନ୍ୟ ରାଧା ସହସ୍ରନାମ, ରାଧାତନ୍ତ୍ର, ରାଧା ହୃଦୟ ଆଦି ଅନେକ ଗ୍ରନ୍ଥରେ ଶ୍ରୀ ରାଧାଙ୍କୁ କୃଷ୍ଣଙ୍କର ସାକ୍ଷାତ ଧର୍ମପତ୍ନୀ ବୋଲି ବିବେଚିତ କରାଯାଇଛି, କାରଣ ଭାଣ୍ଡୀରବନରେ ତାଙ୍କର ବିବାହ ସ୍ୱୟଂ ବ୍ରହ୍ମା କରିଥିଲେ। ସେହି ସ୍ମୃତି ଉପଲକ୍ଷେ ଆମେ ବର୍ଷ ବର୍ଷ ଧରି ଏଠି ରାଧାକୃଷ୍ଣ ବିବାହ ମହୋତ୍ସବ କରୁଛୁ। ବଡ଼ ସୌଭାଗ୍ୟର ବିଷୟ ମୋର। ମହାରାଜମାନଙ୍କର ବହୁ କୃପା କରି ପ୍ରତିବର୍ଷ ସେମାନେ ପଦାର୍ପଣ କରନ୍ତି ଏବଂ ଏ ଅଧମକୁ କୃତାର୍ଥ କରନ୍ତି ରାଧାକୃଷ୍ଣ ବିବାହ ମହୋତ୍ସବରେ।